ଗଜପତି ଜିଲ୍ଲା ଘଷାଣି ବ୍ଲକ ଅନ୍ତର୍ଗତ ଉପଲୋଡ଼ା ଗ୍ରାମ ପଞ୍ଚାୟତରେ ବିଜେଡି ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜ ନେତୃତ୍ୱରେ ଏକ ଟିମ୍ ବାହାରି ଗ୍ରାମବାସୀଙ୍କୁ ଖାଦ୍ୟ ସାମଗ୍ରୀ, ସାନିଟାଇଜର, ମାସ୍କ ଓ ବିଭିନ୍ନ ପ୍ରକାର ସାମଗ୍ରୀ ବଣ୍ଟନ କରିଥିଲେ। ସାରା ବିଶ୍ୱରେ ଯେଉଁଭଳି କରୋନା ଭାଇରସ ବ୍ୟାପି ଚାଲିଛି, ଲୋକେ କାମ ନ ପାଇ ହତାଶ ହୋଇପଡ଼ିଥିବା ସମୟରେ ବିଜେଡି ଯୁବ ଜିଲ୍ଲା ସଭାପତି ଏସ୍ ଲିଙ୍ଗରାଜ ବାବୁ ଗରିବ ଲୋକଙ୍କ ସାହା ହୋଇଥିବା ଗ୍ରାମବାସୀ ଜଣାଇଛନ୍ତି। ଲିଙ୍ଗରାଜ ବାବୁ ବିଗତ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ କିଛି ଟଙ୍କା ଦେଇ ଚର୍ଚ୍ଚାରେ ଆସିଥିଲେ ଓ ଆଗାମୀ ଦିନରେ ମଧ୍ୟ ଗରିବ ଲୋକଙ୍କୁ ସାହାଯ୍ୟ କରିବେ ବୋଲି ସୂଚନା ଫେରାଇଛନ୍ତି।
ମୁଁ ଏସ୍ ଲିଙ୍ଗରାଜ, ଯୁବ ଜନତା ଦଳ ଷ୍ଟେଟ୍ ପ୍ରେସିଡେଣ୍ଟ, ଗଜପତି। ଆମର ସାରା ପୃଥିବୀରେ କୋଭିଡ଼-19 ଲାଗିରି ମିନିମମ୍ 15 ଡେଜ୍ ହେଲାନି, 15 ଡେଜ୍ ହେବ ହେଲାନି। ଏ ଯେଉଁ ଅବସ୍ଥା ହେଉଛି, ଗରିବ ଲୋକ ଖାଇବା ପାଇଁ ମଧ୍ୟ ମିଳୁନି। ଏମିତି ଅସୁବିଧା ଅଛନ୍ତି ବୋଲି ଆମର ମାନ୍ୟବର ନବୀନ ବାବୁ ଯେଉଁ ନିର୍ଦ୍ଦେଶ ଦେଇଛି, ସେ ନିର୍ଦ୍ଦେଶ ପାଳିବା ପାଇଁ ଆମକୁ ସମସ୍ତେ ବିଜୁ ଜନତା ଦଳ ତରଫରୁ ଆମେ ଆଜି ନିଷ୍ପତ୍ତି ନେଇଛୁ। ବିଭିନ୍ନ ପଞ୍ଚାୟତରେ ଖାଦ୍ୟ ବଣ୍ଟନା, ଶୁଖିଲା ଖାଦ୍ୟ ବଣ୍ଟନା ଷ୍ଟାର୍ଟ କରୁଛୁ। Rice and vegetables and mask ସବୁ ବିଭିନ୍ନ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବାଣ୍ଟିବାକୁ ଆମେ ନିଷ୍ପତ୍ତି ନେଇଛୁ। ଏମିତି ଆମର ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଆମର MP, honourable MP ନିର୍ଦ୍ଦେଶ ଦେଇଛନ୍ତି। ସେ ଆମ ସବୁ ପଞ୍ଚାୟତ ଯେହେତୁ ମାନେ ଆମର ଗରିବ ଲୋକ ଅଛନ୍ତି, ସେମାନଙ୍କୁ ଆମର ବିଜୁ ଜନତା ଦଳ ତରଫରୁ ବାଣ୍ଟିବା ପାଇଁ କହିଛନ୍ତି। ସେ ନିର୍ଦ୍ଦେଶ ଅନୁଯାୟୀ ଆମେ ଆଜି ବଣ୍ଟନା ଷ୍ଟାର୍ଟ କରୁଛୁ। ଏମିତି ସବୁ ଯେତିକି ଆମର ହେଇପାରିବ, ଆମର ପର୍ସନାଲରେ ଯାହା କରିପାରିବ ସାହାଯ୍ୟ କରିବୁ। ଏମିତି ସମସ୍ତେ ମଧ୍ୟ ବିଜୁ କର୍ମୀ ଆଣ୍ଡ ବିଜୁ ଯୁବ କର୍ମୀ ମାନେ ସବୁ ଆଗକୁ ଆସିକି ଏମିତି ପବ୍ଲିକମାନଙ୍କୁ ସାହାଯ୍ୟ କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି।
ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।